ପାର୍ଲାମେଣ୍ଟରେ ଉପସ୍ଥାପିତ ହୋଇଛି ଅର୍ଥନୈତିକ ସର୍ଭେ ରିପୋର୍ଟ, ଯେଉଁଥିରେ ଆଗାମୀ ଆର୍ଥିକ ବର୍ଷ ପାଇଁ ଅଭିବୃଦ୍ଧି ହାର 8ରୁ 8.5% ହେବ ବୋଲି ଆକଳନ କରାଯାଇଛି। କୃଷି କ୍ଷେତ୍ରକୁ ଅଧିକ ଗୁରୁତ୍ୱ ଦେବାକୁ ଅର୍ଥନୈତିକ ସର୍ଭେ ରିପୋର୍ଟରେ ଦିଆଯାଇଛି ପ୍ରସ୍ତାବ।
2022-23 ଆର୍ଥିକ ବର୍ଷର ବଜେଟ୍ ଉପସ୍ଥାପନ ପୂର୍ବରୁ ପାର୍ଲାମେଣ୍ଟରେ ଆଗତ ହୋଇଛି ଅର୍ଥନୈତିକ ସର୍ଭେ ରିପୋର୍ଟ, ଯେଉଁଥିରେ ଆସନ୍ତା ଆର୍ଥିକ ବର୍ଷରେ ଆର୍ଥିକ ଅଭିବୃଦ୍ଧି ହାର 8ରୁ 8.5% ରହିପାରେ ବୋଲି ଆକଳନ କରାଯାଇଛି। ଜିଡିପି 9.2% ହେବ ବୋଲି ପୂର୍ବରୁ ଆକଳନ କରାଯାଇଥିଲା। 2 ବର୍ଷରୁ ଅଧିକ ସମୟ ଧରି କୋଭିଡ ଦେଶକୁ କବଳିତ କରି ରଖିଛି ସତ, କିନ୍ତୁ ଭାରତୀୟ ଅର୍ଥନୀତି ମଜବୁତ ସ୍ଥିତିରେ ଅଛି। ସମସ୍ତ ପ୍ରକାର ପ୍ରତିକୂଳ ପରିସ୍ଥିତିର ସାମ୍ନା କରିବା ପାଇଁ ଭାରତୀୟ ଅର୍ଥନୀତି ପ୍ରସ୍ତୁତ ଥିବା ଅର୍ଥନୈତିକ ସର୍ଭେ ରିପୋର୍ଟରେ କୁହାଯାଇଛି। କୋଭିଡ ଯୋଗୁଁ ଯୋଗାଣ ଶୃଙ୍ଖଳ ପ୍ରଭାବିତ ହୋଇଥିବାରୁ ଅର୍ଥନୀତି କିଛି ମାତ୍ରାରେ ପ୍ରଭାବିତ ହୋଇଛି, ଯାହା ଉପରେ ଫୋକସ୍ କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି ସରକାର। ଯୋଗାଣ ଶୃଙ୍ଖଳ କ୍ଷେତ୍ରରେ ସରକାର କିଛିଟା ସୁଧାରମୂଳକ ପଦକ୍ଷେପ ନେବା ପାଇଁ ଲକ୍ଷ୍ୟ ରଖିଛନ୍ତି। ଏହା ସହିତ କ୍ୟାପିଟାଲ ଏକ୍ସପେଣ୍ଡିଚର ଏବଂ ରପ୍ତାନୀ କ୍ଷେତ୍ରରେ 2022-23 ଆର୍ଥିକ ବର୍ଷରେ ଅଭିବୃଦ୍ଧି ହାରକୁ 8ରୁ 8.5% ମଧ୍ୟରେ ରଖିବେ ବୋଲି ଆଶା ରଖିଛନ୍ତି ସରକାର। ସେପଟେ 2022 ଆର୍ଥିକ ବର୍ଷରେ ଜିଡିପି 9.2% ହେବା ସମ୍ଭାବନା ଅଧିକ ରହିଛି।
The government has pursued a four-pronged approach: short-term support to the economy, especially to the vulnerable sections during these uncertain times, while keeping a firm eye on the medium-term fiscal stability. At the same time, never to let go of the opportunity that a crisis provides to initiate structural and supply-side reforms.
ଭାରତୀୟ ଅର୍ଥନୀତି ଖୁବ୍ ଭଲ ଟ୍ରାକ୍ରେ ରହିଛି। ଆସନ୍ତା 2 ବର୍ଷ ମଧ୍ୟରେ ଏହା ଚୀନଠାରୁ 1 ନମ୍ବର ମାନ୍ୟତା ଛଡ଼ାଇ ଆଣିବ ବୋଲି ଅର୍ଥନୈତିକ ସର୍ଭେ ରିପୋର୍ଟରେ ଉଲ୍ଲେଖ କରାଯାଇଛି। ଘରୋଇ କ୍ଷେତ୍ରରେ ନିବେଶ ହିଁ ଅର୍ଥନୀତିକୁ ଟ୍ରାକ୍ରେ ରଖିଛି। ଏହା ସହିତ ବିଭିନ୍ନ ସମୟରେ ସରକାର ଦେଇଥିବା ଆର୍ଥିକ ପ୍ୟାକେଜ ଏବଂ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ନେଇଥିବା ପ୍ରତିରକ୍ଷାମୂଳକ ପଦକ୍ଷେପ ଭାରତୀୟ ଅର୍ଥନୀତିକୁ ଅନେକ ମାତ୍ରାରେ ସହାୟ ହୋଇଛି। ତେବେ କୋଭିଡ ପରେ ଅର୍ଥନୀତି ଆହୁରି ତ୍ୱରିତ ହେବ ବୋଲି ସରକାର ଏବଂ ବିଶେଷଜ୍ଞ ଆଶା ରଖିଛନ୍ତି। ଆଗାମୀ ଆର୍ଥିକ ବର୍ଷରେ କୃଷି କ୍ଷେତ୍ରକୁ ଅଧିକ ଗୁରୁତ୍ୱ ଦେବା ପାଇଁ ଲକ୍ଷ୍ୟ ରଖିଛନ୍ତି ସରକାର। ବିଭିନ୍ନ ପ୍ରକାର ତୈଳବୀଜ, ଡାଲି ଜାତୀୟ ଏବଂ ଉଦ୍ୟାନ କୃଷି ଉପରେ ଦିଆଯିବ ଗୁରୁତ୍ୱ। କୃଷି କ୍ଷେତ୍ରରେ ବୈଷୟିକ ଜ୍ଞାନ ପଦ୍ଧତିର ବ୍ୟବହାର ହିଁ କ୍ଷୁଦ୍ର ଏବଂ ନାମମାତ୍ର ଚାଷୀଙ୍କ ଜୀବନରେ ସୁଧାର ଆଣିପାରିବ, ଯାହା ସିଧାସଳଖ ଅର୍ଥନୀତି ବୃଦ୍ଧିରେ ସହାୟକ ହେବ।
2022-23, we argue in the economic survey, will be supported by widespread vaccination coverage, gains from a large number of supply-side reforms, easing of regulations, robust export growth, availability of fiscal space to ramp up capital spending, and so on. And so we expect that there will be a fairly robust growth into the next year. And
Covid କଟକଣା ପାଇଁ ସବୁଠାରୁ ବେଶୀ ପ୍ରଭାବିତ ହୋଇଛି ସେବା କ୍ଷେତ୍ର। 2020-21 ଆର୍ଥିକ ବର୍ଷରେ ସେବା କ୍ଷେତ୍ରର ଅଭିବୃଦ୍ଧି ହାର -8.4% ହୋଇଥିଲା। ତେବେ ବିଭିନ୍ନ କ୍ଷେତ୍ରରେ ନିଆଯାଇଥିବା ପଦକ୍ଷେପ ଯୋଗୁଁ 2021-22 ଆର୍ଥିକ ବର୍ଷରେ ତାହା 8.2% ହେବ ବୋଲି ଆଶା କରାଯାଉଛି। ଲକଡାଉନ ବେଳେ ବିଦ୍ୟୁତ୍ ଏବଂ ପାଣି ଯୋଗାଣ ଠିକ୍ଠାକ୍ ରହିଥିଲା, ଯେଉଁଥିପାଇଁ ଉତ୍ପାଦ ନିର୍ମାଣ ଏବଂ ଖଣି କ୍ଷେତ୍ର ସେତେଟା ପ୍ରଭାବିତ ହୋଇନାହିଁ। ତେଣୁ ଏସବୁ କ୍ଷେତ୍ରରୁ ଆର୍ଥିକ ଅଭିବୃଦ୍ଧି ପାଇଁ 28.2% ମୂଲ୍ୟ ଯୁକ୍ତ ହୋଇପାରିଛି। ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।